ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବ୍ରାହ୍ମଣୀ ଏବଂ କୋଏଲ ନଦୀର ଜଳସ୍ତର। ରାଉରକେଲା ନିକଟରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଟପିଥିବା ଜଣାପଡ଼ିଛି। ଏପରିକି ରାଉରକେଲା ସହରର କେତେକ ତଳିଆ ଅଞ୍ଚଳରେ ପାଣି ପଶିଛି। ବାଲୁଘାଟରେ ବନ୍ୟା ପାଣି ଉଛୁଳିଛି। ଫଳରେ ଏହି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଗତ ରାତିରେ ରାଉରକେଲା ଏଡିଏମ୍ ଏବଂ ସବ୍ କଲେକ୍ଟର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ମହାଦେବପଡ଼ାରେ ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବାଲୁଘାଟ, ଲାଠିକଟା, ଲୁଆକେରା ଏବଂ ହମୀରପୁର ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସେହିପରି ଇବ୍ ନଦୀରେ ବନ୍ୟା ଯୋଗୁଁ ସୁନ୍ଦରଗଡ଼ ସହରରେ ପାଣି ପଶିଛି। ତ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ଏବଂ କୋଏଲ ନଦୀର ଜଳସ୍ତର ବୃଦ୍ଧି ପାଉଛି। ସେଥିପାଇଁ ରାଉରକେଲାରେ ବିପଦ ଦେଖାଦେଇଛି ଏବଂ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଟପିଥିବା ଯାହା ଜଣାପଡ଼ିଛି। ଏପରିକି ରାଉରକେଲା ସହରର କେତେକ ତଳିଆ ଅଞ୍ଚଳରେ ମଧ୍ୟ ଏବେ ଏବେ ପାଣି ପଶିବା ଲାଗିଲାଣି। ବାଲୁଘାଟରେ ବନ୍ୟା ପାଣି ଉଛୁଳି ପଡ଼ିଛି। ଫଳରେ ଏହି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିଦେଇଛି। ଗତ ରାତିରେ ରାଉରକେଲା ଏଡିଏମ୍ ଏବଂ ସବ୍ କଲେକ୍ଟର ପହଞ୍ଚି ମଧ୍ୟ ରାଉରକେଲାରେ ସ୍ଥିତିର ଅନୁଧ୍ୟାନ କରିଥିଲେ। ମହାଦେବପଡ଼ାରେ ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବାଲୁଘାଟ, ଲାଠିକଟା, ଲୁଆକେରା ଏବଂ ହମୀରପୁର ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସେହିପରି ଇବ୍ ନଦୀରେ ବନ୍ୟା ଯୋଗୁଁ ସୁନ୍ଦରଗଡ଼ ସହରରେ ପାଣି ପଶିଛି। ଇଏ ଦେଖିପାରୁଛନ୍ତି ଆପଣ ରାଉରକେଲାର ଦୃଶ୍ୟ। ଯେଉଁଭଳି ଭାବେ ଜଳସ୍ତର ବଢ଼ିବାରେ ଲାଗିଛି ବ୍ରାହ୍ମଣୀ ନଦୀରେ, ସେଭଳି ଭାବେ ଉଛୁଳି ପଡ଼ିଛି ଯଦି ଆମେ ଦେଖିବା ବାଲୁଘାଟ। କ୍ଷମା କରିବେ, ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସିଧାସଳଖ ଯିବା ରାଉରକେଲାକୁ। ସତ୍ୟାନନ୍ଦ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ବନ୍ୟା ସ୍ଥିତି ଧୀରେ ଧୀରେ ଦେଖିବାକୁ ମିଳୁଛି ରାଉରକେଲାରେ, କାହିଁକିନା ବ୍ରାହ୍ମଣୀ ନଦୀରେ ଧୀରେ ଧୀରେ ଜଳସ୍ତର ବଢୁଛି ଏବଂ ଖାସ କରି ଯଦି ବାଲିଘାଟ ଅଞ୍ଚଳ ଦେଖିବା ତେବେ ସେଠାରେ ଉଛୁଳି ପଡ଼ିଲାଣି ନଦୀ ବୋଲି ଆମେ କହିପାରିବା, କାହିଁକିନା ତଳିଆ ଅଞ୍ଚଳକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଛି ସୁରକ୍ଷିତ ସ୍ଥାନକୁ। ସ୍ଥିତି ଏବେ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ବର୍ତ୍ତମାନ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଟପି ସାରିଛି। ବିପଦ ସଂକେତ 178.420 ଥିଲାବେଳେ ବର୍ତ୍ତମାନ 178.850 ଅଛି ଏବଂ ଏହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ, ଆମ ପଛଆଡ଼େ ବ୍ରାହ୍ମଣୀ ନଦୀ ଅଛି ଏବଂ ବ୍ରାହ୍ମଣୀ ନଦୀ କୂଳରେ ଆମେ ଅଛୁ। ଆଉ କେବଳ ବ୍ରାହ୍ମଣୀ ନଦୀ ନାହିଁ, କୋଇଲ ନଦୀ ମଧ୍ୟ ବଢ଼ିଛି। ଏହା ମଧ୍ୟ ବିପଦ ସଂକେତ କ୍ରସ୍ କରିଗଲାଣି ଏବଂ ଏହାର ପ୍ରଭାବରେ ବାଲୁଘାଟ, ରୂପଟୋଲା ବସ୍ତି, ଲାଠିକଟା, ପଲପଲ ବସ୍ତି, ଦଣ୍ଡିଆପାଲି ଏବଂ ହମୀରପୁର ତଥା ଲୁହାକେରା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନଙ୍କୁ ଏଭାକୁଏଟ୍ କରାଯାଉଛି। ଲୋକମାନେ ଯେଉଁ ଅଛନ୍ତି, ସେମାନେ ନଦୀ କୂଳରେ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନଙ୍କୁ ଏଭାକୁଏଟ୍ କରାଯାଉଛି। ଆଉ ବର୍ତ୍ତମାନ ନଦୀର ଜଳସ୍ତର ବଢ଼ି ଚାଲିଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ସୁରକ୍ଷିତ ସ୍ଥାନକୁ ନେବାକୁ। ବିଭିନ୍ନ ସ୍କୁଲରେ ସେଲ୍ଟର ସେଣ୍ଟର ଖୋଲା ହେଇଛି ଏବଂ ବିଦ୍ୟୁତ କଲୋନୀ ସ୍କୁଲକୁ ବାଲୁଘାଟରୁ ଲୋକଙ୍କୁ ଟ୍ରାନ୍ସଫର କରାଯାଇଛି। ବର୍ତ୍ତମାନ ସୁଦ୍ଧା।